ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦାୟିତ୍ୱ ନିର୍ବାହ କରନ୍ତୁ ପ୍ରବାସୀ ଓଡ଼ିଆ, କ୍ୱାରେଣ୍ଟିନ୍ରେ ରହିବା ସହ ପାଳନ୍ତୁ ନିୟମ। ଟ୍ୱିଟ୍ କରି ଅମାନିଆଙ୍କୁ ପରାମର୍ଶ ଓ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଉରକେଲା ନାଲା ରୋଡରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ 29 ବର୍ଷୀୟା ମହିଳା। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 163କୁ ବୃଦ୍ଧି, 102 ଆକ୍ଟିଭ କେସ୍। ତୃତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରେ ରେଡ୍ ଜୋନ୍ରେ କଟକଣାର ଖୋଲା ଉଲ୍ଲଂଘନ। ସାମାଜିକ ଦୂରତା ନିୟମକୁ ଫୁ। ରାଜଧାନୀର ବିଭିନ୍ନ ଛକରେ ଗହଳି ଚହଳି, ବେଧଡ଼କ ଚାଲିଛି ଯାନବାହନ ଚଳାଚଳ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବଡ଼ ଘୋଷଣା। ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କର ଟ୍ରେନ୍ ଭଡ଼ା ବହନ କରିବ ଦଳ। ଏନେଇ ସବୁ ପ୍ରଦେଶ କଂଗ୍ରେସ କମିଟିକୁ ପରାମର୍ଶ ଦେଲା ଏଆଇସିସି। ଏବର୍ଷ ବଡ଼ଦାଣ୍ଡରେ ରଥ ଗଡ଼ିବ ନା ନାହିଁ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ସେପଟେ ମହାରଣା ସେବକଙ୍କ ମତ, 2 ଦିନ ଭିତରେ ନିଷ୍ପତ୍ତି ନହେଲେ ଠିକ୍ ସମୟରେ ରଥ ନିର୍ମାଣ କଷ୍ଟକର। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଫେରିଲେ ଆଉ 1200 ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ନିକଟସ୍ଥ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇବା ପରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଖୋର୍ଦ୍ଧା ରୋଡ ଷ୍ଟେସନରେ ବି ପହଞ୍ଚିଲେ ପ୍ରବାସୀ, ବସ୍ରେ ଗଲେ କ୍ୱାରେଣ୍ଟିନ୍ ସେଣ୍ଟର। କଟକଣା କୋହଳ ପରେ ମଦ ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼। ଦିଲ୍ଲୀ କରୋଲବାଗ ଅଞ୍ଚଳରେ 1.5 କିଲୋମିଟର ଲମ୍ବା ଲାଇନ୍ ଲଗାଇଲେ ଗ୍ରାହକ। ଦୋକାନ ଖୋଲୁ ଖୋଲୁ ପ୍ରବଳ ଭିଡ଼, ସାମାଜିକ ଦୂରତାକୁ ଅଣଦେଖା। ଏବଂ ଭୁବନେଶ୍ୱରରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ସେପଟେ କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଉତ୍ତରରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀରେ ସାମ୍ବାଦିକଙ୍କୁ ଫରେଷ୍ଟ ଗାର୍ଡଙ୍କ ଆକ୍ରମଣ। ମଦ ନିଶାରେ ଗାର୍ଡ ଦେଖାଇଲେ ନିଜର ବହପ। କ୍ୟାମେରା ବାଡ଼େଇ ଭାଙ୍ଗିବା ସହ ହୋଇଥିଲା ଧସ୍ତାଧସ୍ତି। ସେପଟେ ଗଣମାଧ୍ୟମର ସ୍ୱାଧୀନତା ଉପରେ ଉଠୁଛି ପ୍ରଶ୍ନ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମର ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।